ଜିତେନ୍ଦ୍ର ପଳାଇ, ବୟସ 36 ବର୍ଷ। ପରିବାର ପାଇଁ ଥିଲେ ଏକମାତ୍ର ରୋଜଗାରିଆ ପୁଅ। କିନ୍ତୁ ଦୈବ ବିଧାତା କିଛି ଅଲଗା ଥିଲା। ମୁଖ କର୍କଟ ରୋଗରେ ପୀଡ଼ିତ ହେଲେ ଜିତେନ୍ଦ୍ର।
ଆଉ ସରକାରଙ୍କୁ ଆମେ ଚାହୁଁଛୁ ତାକୁ ଟିକେ ସାହାଯ୍ୟ କରନ୍ତୁ ବା ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସେମାନଙ୍କୁ ବି ଆମେ ଅନୁରୋଧ କରୁଛୁ ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ଯେହେତୁ ସେ ଗରିବ ଲୋକ, ତାଙ୍କ ପାଖରେ ପଇସା ନାହିଁ। ଜମି ବୋଲି ସବୁ 7-8 ଗୁଣ୍ଠ। ଆଉ ଏମିତି କାର୍ଡ଼ରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସେ 5 ଲକ୍ଷ ଥିଲା, ସେଇଟା ଖର୍ଚ୍ଚ ହେଇଗଲାଣି। ତାପରେ ସେ ଧାର ଉଧାର କରିକି 2-3 ଲକ୍ଷ ଖର୍ଚ୍ଚ କରିସାରିଲା। ଏବେ ତାଙ୍କ ପାଖରେ ଆଉ ଟଙ୍କାଟେ ନାହିଁ। ଆଉ ସବୁ ସରକାରକୁ ଆମେ ଅନୁରୋଧ କରୁଛୁ, କିଛି ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ
ଗ୍ରାମ ପଞ୍ଚାୟତର ପିଲା, ସିଏ ପରିବାରକୁ ଏକା ପ୍ରତିପୋଷଣ କରୁଥିଲା। ଆଜି ସେ ତା'ର ମୂର୍ଖ ଯେଉଁ କର୍କଟ, ମୁଖ କର୍କଟରେ ପୀଡ଼ିତ ଅଛନ୍ତି। ତାଙ୍କ ପାଖରେ ସେମିତି ଆର୍ଥିକ ସାହାଯ୍ୟ କିଛି ନାହିଁ ଯେ କି ସିଏ ଏ ରୋଗରୁ ମାନେ ବର୍ତ୍ତି ପାରିବେ। ବହୁତ ଯାହା ଥିଲା ସବୁ ସେମାନେ ସେଇ ମେଡ଼ିକାଲ, ପଣ୍ଡା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇ ସାରି ସାରିଲେଣି। ତେଣୁକରି ଆମେ ଚାହୁଁଛୁ ଯେକୌଣସି ଅନ୍ୟମାନେ ଯେଉଁ ରହିଲେ ସମାଜସେବୀ ସଂଗଠନ ବା ଯେଉଁ ଟ୍ରଷ୍ଟ, ସେମାନେ କିଛି କିଛି ସାହାଯ୍ୟ କଲେ ଏବଂ ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିଲେ ସିଏ ଉପକୃତ ହେଇପାରନ୍ତା। ଏବଂ ସମସ୍ତଙ୍କୁ ଆମେ ଜଣାଉଛୁ ଯେ କି ତମାଖୁ ସେବନ କେହି କରନ୍ତୁ ନାହିଁ। ଆଜି ଯେଉଁ ପ୍ରକାର ଏଇ ପିଲାର ହେଇଛି, ଯେମିତି ଆଉ କାହାର ନ ହଉ, ସମସ୍ତେ ଟିକେ ସଚେତନ ରୁହନ୍ତୁ।
ଦାନ୍ତ ମାଢ଼ିର କ୍ୟାନ୍ସର ହେବାରୁ ତାକୁ ଅପରେସନ୍ ହେଇଥିଲା ପଣ୍ଡା ହସ୍ପିଟାଲରୁ। 8 ମାସ ହେଇଗଲା ଟ୍ରିଟମେଣ୍ଟ ଚାଲିଛି। ନିହାତି ଗରିବ ଲୋକ, ଜମି ବାଡ଼ି କିଛି ନାହିଁ, ଖାଲି ଘର ଖଣ୍ଡିକ ଛଡ଼ା। ତେଣୁ ଆମେ ଚାହୁଁଛୁ ଏଇ ଗରିବ ପିଲାଟି ଯେମିତି ତାର ନିବେଦନ କରୁଛୁ ଯେ ସରକାର ଯଦି କିଛି ସାହାଯ୍ୟ କରନ୍ତି, ତାହେଲେ ଏ ପିଲାଟି ଟିକେ ଭଲରେ ସୁସ୍ଥ ହେଇକି ତା ପରିବାର ସହିତ ସିଏ ରୁହନ୍ତା। ଅଲଗା ଯେଉଁମାନଙ୍କ ସମାଜସେବୀ ଅଛନ୍ତି, ସଂଗଠନ ସବୁ ଅଛି ଆମ ଓଡ଼ିଶା ରାଜ୍ୟରେ, ସେମାନଙ୍କୁ ବି ଆମେ ନିବେଦନ କରୁଛୁ, ଗରିବ ପିଲାଟି କିଛି ସାହାଯ୍ୟ ଦିଅନ୍ତୁ। ଦେଲେ ଏ ପିଲାଟି ପୁଣି ସେ ସୁସ୍ଥ ହେଇକି ତା ପରିବାର ସହିତ ଖୁସିରେ ରହିବ ଚାହୁଁଛୁ।
ଜମିବାଡ଼ି ସେମିତି କିଛି ନାହିଁ କହିଲେ ଚଳେ। ମାତ୍ର 32 ଡିସିମିଲ ଚାଷ ଜମିକୁ ପୁଣି ଦୁଇ ଭାଇ। ସେ ଶ୍ରମିକ ଭାବରେ ପରିବାର ପ୍ରତିପୋଷଣ କରୁଥିଲେ। ପରିବାର 5 ଜଣ ସଦସ୍ୟ ତାଙ୍କ ଉପରେ ନିର୍ଭରଶୀଳ ଥିଲେ। ଏପରି ସ୍ଥିତିରେ ସେ କର୍କଟ ରୋଗରେ ଆକ୍ରାନ୍ତ ଥିବାରୁ ପରିବାର ଉପରେ ବୋଝ ଲଦି ହୋଇପଡ଼ିଛି। ଏ ରୋଗର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଧାର କରଜ କଲେଣି ତାଙ୍କ ପରିବାର ସଦସ୍ୟ। ଅଧିକ ଚିକିତ୍ସା ପାଇଁ ଆହୁରି ଟଙ୍କାର ଆବଶ୍ୟକତା ପଡ଼ିଲାଣି। ଏହି ବିପତ୍ତି ସମୟରେ ମା ସାହାଡ଼ା ଶୁଣି ସେବା ଟ୍ରଷ୍ଟ ସହାୟତାର ହାତ ବଢ଼ାଇଛି। ଏ ଗରିବ ଯୁବକଙ୍କୁ ରାଜ୍ୟ ସରକାର, ଭଦ୍ରକ ଜିଲ୍ଲା ସମେତ ସାରା ଓଡ଼ିଶାର ସମାଜସେବୀ, ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟ କରିବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଆଜିର ଯୁବ ସମାଜ ତମାଖୁ ସେବନରୁ ଦୂରେଇ ରୁହନ୍ତୁ, ଏପରି ଦୁରାରୋଗ୍ୟ ଆଉ କାହାକୁ କବଳିତ ନ କରୁ ବୋଲି ଏହି ଗାଁର ଯୁବକ ବିଶ୍ୱନାଥ ବାରିକ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଜିତେନ୍ଦ୍ରଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ଦ୍ୱାରା ଆପଣ ସହାୟତାର ହାତ ବଢ଼ାଇ ପାରିବେ। ଆପଣମାନଙ୍କର ଗୋଟେ ଛୋଟ ସାହାଯ୍ୟ ଜଣେ ଲୋକର ପରିବାର ବଞ୍ଚାଇଦେବ।